ଗତ 17 ତାରିଖ ଦିନ କମ୍ପ୍ଲେନାଣ୍ଟ ସିକନ୍ଦର ସାହାଜୀ, ବାପାଙ୍କ ନାଁ ଲେଟ୍ ଯୁଗୀ ସାହାଜୀ, ଯାହାଙ୍କ ଘର ଅଲବଗା, ସେ ଆସି ଥାନାରେ ଗୋଟେ ଏତଲା ଦେଇଥିଲେ କି ତାଙ୍କର ଅଣ୍ଡର କନଷ୍ଟ୍ରକ୍ଟେଡ଼ ହାଉସ୍, ଯେଉଁଟାକି ଅଲବଗାରେ ଅଛି ରାସ୍ତା ସାଇଡ଼୍ରେ, ସେଠି ରାତିରେ ସେମାନେ ଶୋଇଥିବା ବେଳେ କିଛି ଜଣ ଅଚିହ୍ନା ଦୁର୍ବୃତ୍ତ ଆସି ଘର ଭିତରେ ପଶି ତାଙ୍କ ଘରୁ 3.5 ଲକ୍ଷ ଟଙ୍କା, ସୁନା ଗହଣା ଆଉ ମୋବାଇଲ ଲୁଟିଥିଲେ ବୋଲି ରିପୋର୍ଟ ହେଇଥିଲା। ତା ବାଦେ ସେ ରିପୋର୍ଟ ହିସାବରେ ଆମର ବାସୁଦେବପୁର PS case number 528 dated 17/7/24 under section 331(4)/305 ବିଏନ୍ଏସ୍ରେ register ହେଇଥିଲା। ଆଉ ୟାର ତଦନ୍ତ ଭାର IO SI Bhagyajit Nayak ନେଇଥିଲେ। ଗୋଟେ ସ୍ପେଶାଲ ଟିମ୍ ଆମର ଗଠନ ହେଇଥିଲା under the leadership of IIC Basudevpur PS। ଆଉ subsequently during course of investigation ଯାହା ଜଣାପଡ଼ିଛି କି ଏ ଘଟଣାରେ ସମୁଦାୟ ତାଙ୍କ ଘରୁ 2 ଲକ୍ଷ ଟଙ୍କା, ଦୁଇଟା ସୁନା ମୁଦି, ଚାରିଟା ସିଲଭର କଏନ୍ ଆଉ ଗୋଟେ ମୋବାଇଲ ଚୋରି ହେଇଥିଲା ବୋଲି। ଆଉ ତାପରେ ଆମେ ବେସ୍ଡ ଅନ୍ ଲୋକାଲ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ୍ ଇଣ୍ଟେଲିଜେନ୍ସ ଆମେ ଗୋଟେ ଆକ୍ୟୁଜ୍ଡକୁ ଧରିଛୁ, ଯାହାର ନାଁ ହେଲା ଅମିତ ଆଲିଆସ୍ ଉସ୍ମାନ ସାହାଜୀ, ବାପାଙ୍କର ନାଁ ଅନସୁଦି ସାହାଜୀ, ଭିଲେଜ୍ ଅଲବଗା, PS Basudevpur, district Bhadrak. ସେ ଗୋଟେ MO criminal, ଯାହାଙ୍କ ନାଁରେ ଅଲରେଡ଼ି ଆଗରୁ ବି ତିନିଟା କେସ୍ ଅଛି, vide case number 284/19, 447/23 ଆଉ 348/23, ତିନିଟା ଯାକ ବାସୁଦେବପୁର ଥାନାରେ। ତାଙ୍କଠାରୁ ଆମେ successfully ₹1 lakh recover କରୁଛୁ। ଆଉ ତାଙ୍କ ସାଙ୍ଗେ ଆଉ ଜଣେ ତାଙ୍କର ବି ସହଯୋଗୀ ଅଛନ୍ତି, ଯିଏକିନା ଫେରାର ଅଛନ୍ତି। ତାଙ୍କୁ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବା ପାଇଁ ଚେଷ୍ଟା ଚଲେଇଛୁ।